ରାହୁଲ ଗାନ୍ଧୀ welcome. ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଚିରଞ୍ଜିବି ବିଶ୍ବାଳ ଜିନ୍ଦାବାଦ, ଚିରଞ୍ଜିବି ବିଶ୍ବାଳ ଜିନ୍ଦାବାଦ।
ମହମ୍ମଦ ମୋକିମ୍ ଚିରଞ୍ଜିବି ବିଶ୍ବାଳଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଏଆଇସିସି ମାନିନିଅ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଚିରଞ୍ଜିବି ଜିନ୍ଦାବାଦ। ନିଲମ୍ବନ ଦାବି ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ଆମର ଦାବି। ନିଲମ୍ବନ ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ଆମର ଦାବି। ନିଲମ୍ବନ ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ଆମର ଦାବି।
ଦାବି ସରକାର ତୁମେ ମାନିନିଅ। 25% ମାଗଣା ଶିକ୍ଷାର ପ୍ରତି ବକେୟା ପଇଠ କର। 25% ମାଗଣା ଶିକ୍ଷାର ବକେୟା ପଇଠ କର। ଘର ଭିତରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା
ଆମର ଦାବି, ନ୍ୟାଯ୍ୟ ଦାବି, ଏଆଇସିସି ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ଏଆଇସିସି ମାନିନିଅ।
ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତାଙ୍କ ନେତାଙ୍କ ଉପରେ ଯେଉଁଭଳି ଭାବରେ ଆରୋପ ଲଗାଇଛି, ନିଲମ୍ବନ ଆଦେଶ ଦିଆହେଇଛି ବିନା କାରଣରେ, କୌଣସି ପଚରାଉଚରା ନାହିଁ, ଡିସିପ୍ଲିନ୍ କମିଟିରେ ଏଇଟା ଆଲୋଚନା ହେଇନି। ତେଣୁ କର୍ମୀମାନେ ଆଜି ଶୃଙ୍ଖଳାରେ ଓହ୍ଲାଇଛନ୍ତି। କାଲି, ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ଅଛି। ତୁରନ୍ତ ଏହାପରେ ଯଦି ଆଲୋଚନା ନ କରାଯାଏ, ନିଶ୍ଚିତ ଭାବରେ ନିଲମ୍ବନର ନିଆଁ ସାରା ଓଡ଼ିଶାକୁ ବ୍ୟାପିଲାଣି, ଆହୁରି ବ୍ୟାପିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ଆମେ କହୁଛୁ, କର୍ମୀମାନେ ଯେଉଁଭଳି ଭାବରେ ଅସନ୍ତୋଷ ହେଲେଣି, ସାଂଗଠନିକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଏଇଟା ଦଳର ସ୍ୱାର୍ଥ, କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ଯେଉଁଭଳି ଭାବରେ କର୍ମଠ ବିଧାୟକ ମହମ୍ମଦ ମୋକିମ୍ ପୂର୍ବତନ ବିଧାୟକ ଚିରଞ୍ଜିବି ବିଶ୍ବାଳଙ୍କ ଉପରେ ଆସି ନିଲମ୍ବନ ହେଇଛି, ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ଆନ୍ଦୋଳନ ସାରା ଓଡ଼ିଶାରେ ନଚେତ ବ୍ୟାପିବ, ଏଥିରେ ସନ୍ଦେହ ନାହିଁ।
ମ୍ୟାଡ଼ାମ, ଆପଣ ଶରତ ପଟ୍ଟନାୟକ ସହିତ ଖୋଲାଖୋଲି ଆଲୋଚନା କରୁନାହାନ୍ତି?
କରିବୁ, କିଛି କାରଣ ନାହିଁ। ଶରତ ପଟ୍ଟନାୟକ ତାଙ୍କ ତରଫରୁ ନିଷ୍ପତ୍ତି ନେଇଯିବା କଥା, ସିଏ ଜାଣିଛନ୍ତି। 2024 ପାଖେଇ ଗଲାଣି।
ଗତକାଲି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ପରେ ଶରତ ପଟ୍ଟନାୟକ ଆମେ ପଚାରିଥିଲୁ, ଉତ୍ତର ଚାହିଁଥିଲୁ, ସେ କହିଥିଲେ ମୋ ପାଖକୁ ସେମିତି କୌଣସି ପ୍ରକାର ଚିଠି ଆସିନି, ଯଦି ଆସିବ ତା ନିଶ୍ଚିତ ତର୍ଜମା କରାଯିବ।
କାହିଁ ତାଙ୍କ ପାଖକୁ ଚିଠି ଦେବେ? କଣ ଏମାନେ ଦୋଷ କରିଛନ୍ତି? କୋଉଠି ବାଡ଼େଇଲେ ନା ଦଳ ବିରୁଦ୍ଧରେ କୋଉଠି କହିଲେ ନା କଣ ସେମିତି ଅପରାଧିକ କାମ କରିଛନ୍ତି? ତେଣୁ ଏମାନଙ୍କର କୌଣସି ଦୋଷ ନାହିଁ। ଏମାନେ ବଡ଼ ବଡ଼ ନେତା, ବହୁତ ବର୍ଷ ହେଲାଣି କଂଗ୍ରେସରେ ରହି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରୟାସ ଜାରି ରହିଛି। ତେଣୁ କର୍ମୀମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଲେଣି, ଏ ଆହୁରି ବ୍ୟାପକ ହେବ। ତୁରନ୍ତ ସାଂଗଠନିକକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଆସନ୍ତାକାଲି ଯେଉଁ କାର୍ଯ୍ୟକାରିଣୀ ଅଛି, ସେ କାର୍ଯ୍ୟକାରିଣୀରେ ଯଦି ନିଷ୍ପତ୍ତି ପିସିସି ନ ନିଏ, ତାହେଲେ ଆଗାମୀ ଦିନରେ ନିଲମ୍ବନ ନିଆଁ ସାରା ଓଡ଼ିଶାକୁ ବ୍ୟାପିଯିବ, ଏଥିରେ ସନ୍ଦେହ ନାହିଁ। ଆଜି ଆପଣଙ୍କ ମାଧ୍ୟମରେ ଆମେ ପିସିସିକୁ ଏତିକି ଆହ୍ୱାନ କରୁଛୁ ବିନମ୍ରତାର ସହିତ, ତୁରନ୍ତ ଦୁଇ ଯୋଉ ଟାଣୁଆ ନେତାଙ୍କ ଉପରେ କଂଗ୍ରେସ ଦଳର ଆଜି ନିଲମ୍ବିତ କରାଯାଇଛି, ତାକୁ ତୁରନ୍ତ ଆସନ୍ତାକାଲି ନିଷ୍ପତ୍ତି ନେଇ ପ୍ରତ୍ୟାହାର କରାଯାଉ। କାରଣ ସାରା ଓଡ଼ିଶାକୁ ବ୍ୟାପିଲାଣି, ସାଂଗଠନିକ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। 24 ପାଖେଇ ଆସିଲାଣି, ଆଡ଼େ କହୁଛନ୍ତି 9ରୁ 90, କଣ ଆଙ୍କୁ ଛାଡ଼ିକିରି 9ରୁ 90 ହେଇଯିବ? ତେଣୁ ସେଇଟା ଚିନ୍ତା କରିବାର ବେଳ ଆସିଛି। କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇଲେଣି ମାନେ ସେମାନେ ପ୍ରତ୍ୟାବର୍ତ୍ତନ କରିବେନି ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି।